ଆମର ଟାର୍ଗେଟ ରହୁଛି ସେଥିରୁ 11 ବର୍ଷ କମରେ 2036। ଆମ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆମେ 2047 ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁ ନାହିଁ। ଆମର ଟାର୍ଗେଟ 2036। କିନ୍ତୁ 2036 ହେଲେ ଆମେ କେବେ ବି ଗୋଟେ ପ୍ଲାନିଂ କରିବୁ, ଆଟଲିଷ୍ଟ 2 ବର୍ଷର ବଫର ଦରକାର, 2 ବର୍ଷର ବଫର ଦରକାର। ସୋ ଆମ ଟାର୍ଗେଟଟା ଆହୁରି କମିଯିବ, 2034, not 2036। 2036 achieve କରିବାର ଅଛି, ତାହେଲେ 2024 ପାଇଁ ଆମେ ପ୍ଲାନ୍ କରିବାକୁ ପଡ଼ିବ, 2034 ପାଇଁ। ଏବେ ଆମେ କୋଉଥିରେ ଅଛୁ? କୋଉ ଇୟରରେ ଅଛୁ ପିଲାମାନେ? ଜୋରରେ। 2024ରେ ଅଛୁ। So how many years we got now to 2034? ମାତ୍ର ଟିକେ କୁହନ୍ତୁ, ତାହେଲେ ମୁଁ ଜାଣିବି ଆପଣମାନେ ଆଲର୍ଟ ଅଛନ୍ତି। ଆହୁରି କେତେ ବର୍ଷ ଅଛି? ମାତ୍ର 10 ବର୍ଷ ଅଛି, ଓନ୍ଲି 10 ଇୟର୍ସ। ଏମିତି ପଳେଇବ 10 ବର୍ଷ। ସୋ ଆମ ଟାର୍ଗେଟଟାକୁ ରିଡିଫାଇନ୍ କରିବାକୁ ପଡ଼ିବ। ଆମ ଟାର୍ଗେଟଟା 2036 ନାହିଁ, 2034। ଏବଂ ମାତ୍ର 10 ବର୍ଷ ଅଛି। ଭାରତ ବର୍ଷ ପାଇଁ 2047 ବହୁତ ଟାଇମ୍ ଅଛି, କିନ୍ତୁ ଓଡ଼ିଶା ପାଇଁ ବହୁତ କମ୍ ଟାଇମ୍ ଅଛି। ଆପଣମାନେ ଦେଖିଥିବେ, ସବୁବେଳେ ଆମେ ଚେଞ୍ଜ କଥା କହିଥିଲୁ। ଏଟାକୁ ଚେଞ୍ଜ କରିବାର ଅଛି, ଏଜୁକେସନଟାକୁ ଚେଞ୍ଜ କରିବାର ଅଛି, ହେଲ୍ଥରେ ଚେଞ୍ଜ କରିବାର ଅଛି, ପରିବର୍ତ୍ତନ ଆଣିବାର ଅଛି, ଇନଫ୍ରାଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆଣିବାର ଅଛି, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ପରିବର୍ତ୍ତନ ଆଣିବାର ଅଛି। ହଠାତ୍ ଗୋଟେ ଚେଞ୍ଜ ହେଲା 2019 ପରେ। ସେ ଚେଞ୍ଜ ୱାର୍ଡଟାକୁ ରିପ୍ଲେସ୍ କରାଗଲା ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣ। ଗିୟର ଚେଞ୍ଜ ହେଲା, ଓଡ଼ିଶାର ଗିୟର ଚେଞ୍ଜ ହେଲା। 500 ବର୍ଷର ଯୋଉ ବି କାମ ହେଇନାଇଥିଲା, ସେଟାକୁ 3 ବର୍ଷରେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ ପୁରୀ ପରିକ୍ରମା ପ୍ରୋଜେକ୍ଟ କରିକି ଦେଖେଇଲେ। ଆମେ ଯୋଉ ବି ରାସ୍ତାରେ ଆସୁଛୁ, ଆମର ବାଗଚି ସାରରୁ ଆରମ୍ଭ କରିକି ସମସ୍ତ କିଛି କିଛି ଜ୍ଞାନ ଦେଇଛନ୍ତି ସେ ଉପରେ। ମୁଁ ବେଶୀ ପଛକୁ ଯିବି ନାହିଁ। ନିୟର ପାଷ୍ଟରେ, let's take from the new millennium, 2000, ଆମେ କୋଉ ରାସ୍ତାରେ ଆସୁଛୁ, ସେଇ ରାସ୍ତା ଯଦି ଦେଖିବୁ, ତାହେଲେ ଆମେ କୋଉଠି ପହଞ୍ଚି ପାରିବୁ ସେ ଉପରେ ଗୋଟେ ଆତ୍ମବିଶ୍ୱାସ ଆସିବ। ଓନ୍ଲି ସେଇଟାକୁ ମୁଁ ଏକ୍ସପ୍ଲେନ୍ କରିବି ଆପଣମାନଙ୍କୁ। ଆଜି ବି ଆମେ ଏବେ ସୁଦ୍ଧା ଡିଫାଇନ୍ କରିପାରୁନାହିଁ what is ଏ ନୂଆ ଓଡ଼ିଶା କ'ଣ ଆଉ ସଶକ୍ତ ଓଡ଼ିଶା କ'ଣ। ଆମେ ଯଦି ଆଜି ଡିଫାଇନ୍ କରିଦେବୁ ସେଇଟା, ଆଉ 3 ବର୍ଷ ପରେ ସେଇଟା ରିଲେଭେଣ୍ଟ ରହିବ ନାହିଁ। It has to be a flexible target. It has to be a flexible target କୋଉଥିରେ ଆପଣ ସମସ୍ତ କଣ୍ଟ୍ରିବ୍ୟୁଟ୍ କରିବେ। ୱାର୍ଲଡରେ ଯୋଉ ବି ଭଲ ଜିନିଷ ହଉଛି, ସେଇଟାକୁ ଇନକଲକେଟ୍ କରିବାକୁ ପଡ଼ିବ, ଇନକର୍ପୋରେଟ୍ କରିବାକୁ ପଡ଼ିବ। It has to be a dynamic plan. So ଆଜି ଆମେ ଡିଫାଇନ୍ କରିବା ନାହିଁ what is ନୂଆ ଓଡିଶା, what is empowered Odisha. It is a idea, it is an objective, it is a theme, aspirational theme, କୋଉଠି ଆମେ ପହଞ୍ଚେଇବାର ଅଛି। କିନ୍ତୁ ରାସ୍ତା ଆମେ ଡିସାଇଡ୍ କରିବାକୁ ପଡ଼ିବ କୋଉ କୋଉ ରାସ୍ତାରେ ଆମେ ଯିବୁ। ଆପଣଙ୍କୁ ଏବେ ଯୋଉ ବି ଆମେ 20-25 ବର୍ଷର ରାସ୍ତାକୁ ମୁଁ ଦେଖେଇବି, ତାହେଲେ ଆପଣ ଜାଣିବେ ଆହୁରି କୋଉଠି ଆମେ ପହଞ୍ଚେଇବାର ଅଛି।